ପାଖେଇ ଆସୁଛି ରଥଯାତ୍ରା, ଚାଲିଛି ଜୋରଦାର ପ୍ରସ୍ତୁତି, ଆଗେଇ ଚାଲିଛି ରଥ କାମ। ବର୍ତ୍ତମାନ ସୁଦ୍ଧା ତିନି ରଥର ମୋଟ 42ଟି ଚକରୁ 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର ବାକି 6ଟି ଅଖର ଦୁଇ ପାର୍ଶ୍ୱ ମୁହଁର କୋଳେଇ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଦର୍ପଦଳନ ବା ଦେବୀ ରଥର ବାକି 5ଟି ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥର ବାକି 7ଟି ଅଖର ନିର୍ମାଣ କାର୍ଯ୍ୟ ଚାଲିଛି। କରତି ସେବକ ତାଳଧ୍ୱଜ ରଥର 40 ଫୁଟିଆ ପୋଲ ଗୟଳ କାଠର ଦୁଇ ପାର୍ଶ୍ୱ ଚିତା କାର୍ଯ୍ୟ ଶେଷ କରି ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏଥିସହିତ ଆଜି ତିନି ରଥର ଓଝା ସେବକ ତିନି ରଥର ପନ୍ଦାରି ବଳା ପନ୍ଦାରି ଚାବି ଶେଷ ହେବା ପରେ ତିନି ରଥର ଦଣ୍ଡା କଣ୍ଟା, ଗୟଳ କଣ୍ଟା, ଜୋଖା କଣ୍ଟା ଏବଂ କଇଁଚି କଣ୍ଟା ନିର୍ମାଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଆମକୁ ଟିକେ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ବୁଲେଇକି ଦେଖେଇବେ। କାହାରି ହାତକୁ ତର ନାହିଁ, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟରେ ଏଇ ଚିତ୍ର। ଏବଂ ଯେତିକି ଯେତିକି ସମୟ ପାଖେଇ ପାଖେଇ ଆସୁଛି, ସବୁ ଜାଗାରେ ତତ୍ପରତା ବା ସବୁ ଯେଉଁ ସେବାୟତମାନଙ୍କର ଯେଉଁ କାର୍ଯ୍ୟ ରହିଛି ବା ସେମାନଙ୍କର ଯେଉଁ ସେବା ରହିଛି, ସେମାନଙ୍କ ଭିତରେ ସେ ତତ୍ପରତା ଆମେ ବି ଦେଖିପାରୁଛୁ।
ନିଶ୍ଚିତ ଭାବରେ ଚାହୁଁ ଚାହୁଁ 23 ଦିନ ବିତିଗଲାଣି ରଥ ଖଳାରେ ନିର୍ମାଣର କାର୍ଯ୍ୟ, କାରଣ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ ନିର୍ମାଣର କାର୍ଯ୍ୟ। କାରଣ ସବୁଠାରୁ ପ୍ରଥମ ପ୍ରାୟୋରିଟି ହେଉଛି ଯେ ଚକ ନିର୍ମାଣ। ଏବେ ଚକ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ, କାରଣ ପାଖାପାଖି 35ଟି ଚକ ଆଜି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସରିଲାଣି। ଆମେ ଅଛୁ ବଳଭଦ୍ରଙ୍କ ତାଳଧ୍ୱଜଙ୍କ ରଥ ନିକଟରେ। ଏଠାରେ ମାତ୍ର ଆଉ 2ଟି ଚକର ନିର୍ମାଣର ବାକି ଅଛି, କାରଣ 2ଟି ଚକ ହୋଇଲେ ତାଙ୍କର 12ଟି ଚକର କାର୍ଯ୍ୟ ସରିଛି। ଅର୍ଥାତ୍ ଚକରେ ଯାହା ଯାହା ପ୍ରଥମ ପର୍ଯ୍ୟାୟ ରହିବା କଥା ସିଙ୍ଗଡ଼ା ବାଡ଼ିଆ ନୀତି ସମ୍ପନ୍ନ ହୋଇଛି ଏବଂ ତାରି ଭିତରେ ଅର ତୁମ୍ବ ସଂଯୋଗ ହୋଇଛି ଏବଂ ପନ୍ଦାରି ବଳା ମଧ୍ୟ ସଂଯୋଗ ହୋଇଛି, ଠେକରା ମଧ୍ୟ କାମ ଚାଲିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଶ୍ୱକର୍ମା କରୁଛନ୍ତି, ଇଏ ହେଉଛି ଠେକରା କାମ। ଠେକରା ଅର୍ଥାତ୍ ଯେଉଁ ସ୍ଥାନରେ ଅଖ ସଂଯୋଗ କରାଯିବ, ଇଏ ହେଉଛି ଠେକରା କୁହାଯାଏ। ଇଏ ହେଉଛି ରଥର ଭାଷା। ନିଶ୍ଚିତ କହିପାରିବା ଏବେ କ'ଣ ରଥ ଖଳାରେ କାର୍ଯ୍ୟ ଚାଲିଛି। ଆପଣ ବିଶ୍ୱକର୍ମା 23 ଦିନ ହେଲାଣି ଏ କାର୍ଯ୍ୟ, ଆପଣ ନିହଣ ମୁଗୁରରେ ଠକ୍ ଠକ୍ ଶବ୍ଦ ଆମେ ଶୁଣୁଛୁ, ରାତି 9 ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଛି, ହବିଷାରରେ ରହି ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି। ଏବେ କ'ଣ କାର୍ଯ୍ୟକୁ କରାଉଛନ୍ତି ଆପଣ?
କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଚକ କାମ ଚାଲିଛି, ଚକ ଅଖ କାମ ଚାଲିଛି, ଅଖ ତାପରେ ଭୂଇଁର କାମ ଚାଲିଛି, ତିନି ପ୍ରକାର କାମ ଚାଲିଛି। ହଁ,
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ରଥ ଖଳାରେ 200 ସେବକ ବର୍ତ୍ତମାନ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ଭାବରେ ନିମଗ୍ନ। ଆଉ ଆପଣ ଏଇ ଯେଉଁ କାର୍ଯ୍ୟ ଦେଖୁଛନ୍ତି, ଇଏ ହେଉଛି ସାନ ଉଛଳା। ସାନ ଉଛଳାର ଇଏ ହେଉଛି ଯେଉଁ କୁହାଯାଏ ଅଖ। ନିଶ୍ଚିତ ଭାବରେ କହିପାରିବା ସାନ ଉଛଳା ଅର୍ଥାତ୍ ବ୍ରେକ୍ ପାଖରେ ଯେଉଁ ଚକ ଦୁଇଟି ଥାଏ ତାକୁ ସାନ ଉଛଳା ଚକ ବୋଲି କୁହାଯାଏ, ତାକୁ ସାନ ଉଛଳା ରଥ ଭାଷାରେ କୁହାଯାଏ। ମୋ ସହିତ ଯୋଡ଼ି ଯାଇଛନ୍ତି ତାଳଧ୍ୱଜ ରଥର ଯେଉଁ ବିଶ୍ୱକର୍ମା ବାଳକୃଷ୍ଣ ମହାରଣା। କ'ଣ କହିବେ ଆପଣ, ରଥ ଖଳାରେ ଏବେ କ'ଣ ଅପଡେଟ୍ ଅଛି?
ଜୟ ଜଗନ୍ନାଥ। ଆମର ଚକ ଗୁଡ଼ିକ ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଲେଣି। ଆମର ମାତ୍ର ଆଉ 2ଟି ଚକ ଅଛି ଶେଷ ହେବା ପାଇଁ। 12ଟି ଚକ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି, ଆଉ ମାତ୍ର 2ଟି ଚକ ଅଛି ତିଆରି କରିବା ପାଇଁ। ତା ଭିତରେ ଆମର ସାନ ଉଛୁଳ ଅଖ ଗୁଡ଼ିକ ମଧ୍ୟ ହଣା ଚାଲିଛି, ଯେଉଁଟାକି ଆଜି ଚାଳି ଭିତରେ ଆମର ଦେଖିବେ ବ୍ରେକ୍ ଚକ ବା ସାନ ଉଛୁଳା ଚକ, ଯେଉଁଟାକି ଆଗ ପାର୍ଶ୍ୱର ପଛ ପାର୍ଶ୍ୱରେ ରହିଥାଏ, ସେ ଅଖ ଗୁଡ଼ିକ ଆଜି ହଣାଯାଉଛି। ସେ ସରିଲା ପରେ ୟା ପରେ ଆମର ବଡ଼ ଉଛୁଳା ଚକ ଅଖ ହଣାଯିବ। ତା ଭିତରେ ଆମର ଚଉତା ବା ମଠା କାଠ, ଯେଉଁ ପ୍ରଥମ ଭୂମି ଓ ଦ୍ୱିତୀୟ ଭୂମିର ମଠା କାଠ ମଧ୍ୟ ହଣା ସରିଲାଣି। ତୃତୀୟ ଭୂମିର କାଠର ଆସିକି ପଡ଼ିବ ଏଠି ହଣା ହେବା ପାଇଁ। ୟା ଭିତରେ ମୁହାଁଟି ଓ ନିରାଡ଼ି ମଧ୍ୟ ହଣାଯିବ।
ଆଗକୁ ଆସୁଛି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀରେ କୋଉ ପର୍ଯ୍ୟାୟରେ କାର୍ଯ୍ୟ ଉଠିବ?
ଶୀତଳ ଷଷ୍ଠୀରେ ଆମର ଚକ ଗୁଡ଼ିକ ଅଖ ଗୁଡ଼ିକ ସମ୍ପୂର୍ଣ୍ଣ ସରିବା କଥା। ଆମର ମଧ୍ୟ ସେଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ସାରିବା ପାଇଁ ଲକ୍ଷ୍ୟ ରଖିଛୁ, ଯେଉଁଟାକି ସରିଯିବ ମଧ୍ୟ। ୟା ଭିତରେ ଶୀତଳ ଷଷ୍ଠୀକି ଆମେ ସବୁତକ ଚକ ଯେଭଳି ଭଉଁରୀକି ଗୋଟିଏ ଗୋଟିଏ ଚକ ଅଖ ଡେରା ହେଇଥିଲା, ଆମର ସେଇଭଳି ଆମର ଶୀତଳ ଷଷ୍ଠୀକି ସବୁତକ ଚକ ଅଖ ପ୍ରତ୍ୟେକ ରଥର 42ଟି ଚକ 21ଟି ଅଖ ସବୁ ସଂଯୋଗ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ଏ ଚିତ୍ର, ଆପଣ ବି ଦେଖିଲେ ଆପଣ ମଧ୍ୟ ଏକ ଆଧ୍ୟାତ୍ମିକ ଭାବନାରେ ଡୁବିଯିବେ, କାରଣ ଏ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଏକ ଭକ୍ତିମୟ ପରିବେଶକୁ ଟାଣି ନେବ। କାରଣ ଏ ଚିତ୍ର ବୟାନ କରୁଛି ଯେ କୋଉଭଳି ଭାବରେ ଯେ ନିଶ୍ଚିତ ଭାବରେ କୋଉଭଳି ଭାବରେ ଏ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ ତଥ୍ୟ ଦେବି। ଏ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଯେଉଁମାନେ ଟିଭି ଆଗରେ ବସିଛନ୍ତି ସେମାନେ ମଧ୍ୟ ଦେଖିବା ଦରକାର। ଇଏ ହେଉଛି ସେଇ କୁହୁକ ବାଡ଼ି, ୟାକୁ କୁହାଯାଏ କୁହୁକ ବାଡ଼ି। ଏ କୁହୁକର ୟାର କୁହୁକରେ ଏ ରଥ ନିର୍ମାଣ ହେଉଛି। ଏ ଗୋଟିଏ ବାଡ଼ି ୟାକୁ କୁହାଯାଏ ଯୋଉ ହାତ ମାପ ବାଡ଼ି। ତ ଇଏ ହାତ ମାପ ବାଡ଼ି 20 ଇଞ୍ଚ, ଏ 20 ଇଞ୍ଚ ମୁଁ ଟିକେ ପରିଷ୍କାର ମୁଁ ନିରଞ୍ଜନକୁ କହିବି, ଏ ବାଡ଼ିଟିକୁ ଦେଖେଇବେ। ଏ ବାଡ଼ିଟି ସତେ ଯେମିତି କୁହୁକ କରି ଏ ରଥ ନିର୍ମାଣ କରୁଛି। ଆପଣ ଦେଖନ୍ତୁ, ପ୍ରତିଟି ଦାଗ ହେଉଛି ଗୋଟିଏ ଗୋଟିଏ ଇଞ୍ଚ। ଏ 20 ଇଞ୍ଚର ଏ ହାତ ମାପ କାଠିଆକୁ କୁହାଯାଏ। ଏ ହାତ ମାପ କାଠିରେ ଏ ସମ୍ପୂର୍ଣ୍ଣ ରଥ ନିର୍ମାଣ ହେଉଛି। ଏ ରଥ ନିର୍ମାଣରେ ଆପଣଙ୍କୁ ଯେଉଁ ମୁଁ କହୁଥିଲି, ଏ ଧଉରା କାଠ ସାନ ଉଛଳାର ଅଖର କାର୍ଯ୍ୟ ଚାଲିଛି। ଏ ସାନ ଉଛଳା ଅଖ ହେଉଛି 13 ହାତେ ଅଧେ। ଅର୍ଥାତ୍ ଏଥିରେ ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ, ଏଥିରେ କୌଣସି ଇଞ୍ଜିନିୟରଙ୍କର ଏ କୌଣସି ଟେକ୍ନୋଲୋଜିରେ ଏ କାର୍ଯ୍ୟ ହୁଏ ନାହିଁ। ଆପଣ ଜାଣନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଇ ଯୋଉ ମାପ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ କୁହୁକ ବାଡ଼ି ସମ୍ପର୍କରେ ଚିତ୍ତରଞ୍ଜନ ଆମକୁ ସୂଚନା ଦେଉଥିଲେ ବା ସେ ସମୟରୁ କୋଉ ଆଦିକାଳରୁ ରହିଆସିଛି ଏସବୁ ପରମ୍ପରା, ଏସବୁ ନିୟମ, କୌଣସି ବଡ଼ ଇଞ୍ଜିନିୟରିଂ କରାଯାଏ ନାହିଁ, କିନ୍ତୁ ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ରହିଥାନ୍ତି ସେମାନେ କୁହନ୍ତି ଯେ ତାଙ୍କୁ ପ୍ରଭୁଙ୍କର ଆଦେଶ ରହୁଛି ଏବଂ ବିନା ଜଗନ୍ନାଥଙ୍କର ଆଦେଶରେ ତାଙ୍କ ରଥ ବି ତିଆରି ହୋଇପାରେ ନା। ତେଣୁ ଏ ସବୁକୁ ନେଇକରି ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପୁରୀରେ ଏବଂ ରଥ ଖଳାର ଚିତ୍ର ଆମକୁ ଦେଖାଉଥିଲେ ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।